ଅନ୍ କଲୁ। ପ୍ରଥମେ କଢ଼େଇଟିଏ ବସେଇଦେଲୁ। ଏବେ ଆସନ୍ତୁ, ଗୋଟେ କପ୍ ପାଣି ଆମେ ନେଇଯିବା, ଛୋଟ କପ୍ରେ ତାକୁ ଗରମ କରିନେବା। ଚୁନା ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ, ତାକୁ ଆଣ ତିଆରି କରିଦେଲୁ। ଦେଖନ୍ତୁ, ଆଣିକି ଗୋଟେ ପାତ୍ରରେ ରଖିଦେଲୁ। ଚୁନା ଯେଉଁ ପିଠଉ ବା ଚୁନା ଆଣରେ ଆମେ ସଲ୍ଟ କିଛି ନେଇନେଲୁ। ଟାଟା ସଲ୍ଟ ୟୁଜ୍ କରୁଛୁ, ଆପଣ ଯାହା ୟୁଜ୍ କରିପାରିବେ। ଗ୍ୟାସଟିକୁ ବନ୍ଦ କରିଦେବା, ପାଣିଟାକୁ ଓହ୍ଲେଇ ନେବା। ଆମେ ସେଇ ଆଣ ଦେହରେ ଚୁନା ଯେଉଁ ଗୋଳେଇଥିଲୁ, ସେଇଥିରେ ଢାଳି ନେବା। ଏଟାକୁ ଭଲ ଭାବରେ ମିଶାଇ ନେବା। ପିଠା କରିବା ପାଇଁ ବର୍ତ୍ତମାନ ଆମର ଆଣ ପ୍ରସ୍ତୁତି ହେଲା। ଚୁନାକୁ ଭଲ ଭାବରେ ଗୋଳେଇ ନେଲୁ। ଆମେ ଉଷୁମ ପାଣି କରିକି ନେଇଛୁ। ଆପଣ ଚାହିଁଲେ ନର୍ମାଲ ୱାଟର ନେଇପାରିବେ, କିନ୍ତୁ ଆମେ ଉଷୁମ ପାଣି ନେଇଛୁ। ଚିତଉ ରେସିପିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲୁ। କଢ଼େଇ ସଫା ଥିଲା, ସଫା କଢ଼େଇଟାକୁ ବସେଇଦେଲୁ। କଢ଼େଇ ଚିତଉ ବର୍ତ୍ତମାନ ହେବ। ଏଇଟା ମହାଲକ୍ଷ୍ମୀଙ୍କ ପୂଜାରେ ଲାଗିବ, ସେଥିପାଇଁ ଆମେ ଘିଅ ବ୍ୟବହାର କରୁଛେ। ଦେଖନ୍ତୁ, ଏଇଟା ହେଉଛି ହେରିଟେଜର ଗାଈ ଘିଅ, ଏକ ନମ୍ବର ଘିଅ, ପିଓର ଘିଅ। ଆମେ କ'ଣ କରିବା ନା ଘିଅ ଟିକେ ନେଇନେବା। ଘିଅ ଆମେ ନେଇଛୁ ଛୋଟ ସ୍ପୁନରେ। ବର୍ତ୍ତମାନ ନେଲୁ କ'ଣ ପାଇଁ ନା ଏଇଟା ବୁଢ଼ା ଚିତଉ ବନେଇବା ପାଇଁ। ସେଇ ଚୁନା ବା ଆଣକୁ କ'ଣ କରିବା ନା ମାପ ଅନୁଯାୟୀ ଆମେ ଢାଳି ନେବା। ଦେଖନ୍ତୁ, ମୁଁ କେମିତି ଢାଳୁଛି, ଆପଣ ଦେଖନ୍ତୁ। ଗୋଟେ ସେମିତି ଆପଣ ଢାଳି ନେବେ। ଫୁଲ ଛୋଟ କପରେ ଆମେ କ'ଣ କଲୁ ନା କପେ ନେଇକି ଢାଳିଦେଲୁ। ଏଟାକୁ ଆଉ ଘୋରାଘୋରି କରିବାକୁ ପଡ଼ିବନି। ଯାହା ଥରେ ଢଳାଯିବ, ସେଇ ଯେତିକି ଆକାର ଆୟତନ ସେ ନେବ, ସେତିକିରେ ଆମେ ତାକୁ ରଖିଦେବା। ତାକୁ ବର୍ତ୍ତମାନ 2ରୁ 3 ମିନିଟ୍ ଛାଡ଼ିଦେବା। ଏଥିରେ ବୁରବୁରିଆ ଆସିବ। ଆଉ ତା ପୂର୍ବରୁ ଆମେ କ'ଣ କରିବା ନା ଗୋଟେ ଢାଙ୍କଣା ନେଇ ଆସିଲୁ, ସେ ଢାଙ୍କଣାଟା ଢାଙ୍କିଦେବା। ଆସନ୍ତୁ, ଧୀରିକିନା ଢାଙ୍କଣାଟିକୁ ଆମେ ଢାଙ୍କିଦେଲୁ। ଦେଖିଲେ, ଭଲ ଭାବରେ ଆକୁ 3-4 ମିନିଟ୍ ଛାଡ଼ିଦେବା। ସିଏ କ'ଣ ହେବ, ତଳ ପାଖଟା ସିଝିଯିବ। ଆଉ ଗୋଟେ ମିନିଟ୍ ଆମେ ଅପେକ୍ଷା କରିବା, ତାପରେ ଢାଙ୍କଣାଟା ଖୋଲିବା। ଆମେ ଟେକିକି ଦେଖିବା ଚିତଉର ପରିସ୍ଥିତି କେମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସିଏ ବାମ୍ଫରେ ସିଝି ଯାଇଛି। ଖୁସୁଣିରେ ଏମିତି ଏମିତି କରିକି ଆମେ ତାକୁ କ'ଣ କରିବା, ବାହାର କରିନେବା। ଆପଣ ଯଦି ଚାହିଁବେ, ତାକୁ ଓଲଟେଇ ଦେବେ ଗୋଟେ କଡ଼, ନ ଚାହିଁଲେ ଆପଣ ତାକୁ ବାହାର କରିନେବେ। ଦେଖନ୍ତୁ, ଏଇ ଯେଉଁ ସବୁ ରିଆଲିଟି ଶୋରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ସେମିତି ପଚାରିବେନି। ଯେହେତୁ ଏଟା ଭୋଗ ଲାଗିବ, ଆମେ ତାକୁ ଓଲଟାଇ ଦେଲୁ। ଦେଇ ସାରିବା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟାକୁ ଆମେ ଦେଇଦେଲୁ। ଭଲ ଭାବରେ ଢାଙ୍କଣାଟିକୁ ଦେଇଦେଲୁ। ଏବେ ଆମେ ଅପେକ୍ଷା କରିବା 2 ମିନିଟ୍ ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ରେଡ଼ି ହେଇଗଲା, ଆମେ ଆକୁ ବାହାର କରିନେବା। ଆସନ୍ତୁ, ବଢ଼ିଆ ରଙ୍ଗର ହେଇଛି। ଏ ପ୍ଲେଟ୍ରେ ଆଣିକି ଆମେ ରଖିଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏକଦମ। ଆପଣ ତାକୁ ଏମିତି ନେଇକି ରଖିଦେବେ। ଏବେ ଆସନ୍ତୁ, ଆଉ ଗୋଟିଏ ପିସ୍ ଦେଖାଉଛି। ଚାମଚ ଘିଅ ନେଇ ନେଲୁ ଛୋଟ ସ୍ପୁନରେ। ତାକୁ ଆମେ ଖୁସୁଣିରେ କ'ଣ କରିବା, କଢ଼େଇର ଚାରି ପାଖକୁ ମେଲେଇ ନେବା, ଯାହାଦ୍ୱାରା କ'ଣ ହେବ ନା ବୁଢ଼ା ପିଠାଟି ଭଲ ଭାବରେ ପ୍ରସ୍ତୁତ। ଥର ପୁନର୍ବାର ଏମିତି ଆମେ ଢାଳି ନେଲୁ। ଦେଖନ୍ତୁ, ଗୋଟେ ବାଉଲ, ଛୋଟ ବାଉଲ ରଖିଛେ, ସେଇ ବାଉଲର ମାପ ଅନୁଯାୟୀ ଆମେ ପିଠଉର ଆଣଟିକୁ ଢାଳି ନେଲେ। ଏବେ ଆସନ୍ତୁ, ଆମେ ତାକୁ ଢାଙ୍କଣାଟି ଦେଇଦେବା। ସେଇ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେବା। ସେ ଗୋଟିଏ ପଟ ଯେତେ ପର୍ଯ୍ୟନ୍ତ ନ ସିଝି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିବା। ଆମେ ଓଲଟାଇ ନେଲୁ। ଏବେ ଆକୁ ଆଉ ଗୋଟେ 2 ମିନିଟ୍ ପାଇଁ ଢାଙ୍କିଦେବା। ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେଲୁ। 2 ମିନିଟ୍ ଅପେକ୍ଷା କରିବା, ତାପରେ ତାକୁ ବାହାର କରିନେବା। ଆମେ ତାକୁ ବାହାର କରିନେବା। ସୁନ୍ଦର ଭାବରେ ନେଇକି ଆମେ ରଖିଦେଲେ। ଆମେ ଏଟାକୁ ବାହାର କରିନେବା। ଏଇ ପ୍ଲେଟ୍ରେ ଆମେ ରଖିଦେଲୁ। ଏବେ ଆସନ୍ତୁ, ତୃତୀୟ ଥର ପାଇଁ ତୃତୀୟଟା ଦେଖିବା। ଘିଅ ନେଇନେଲେ। ଦେଖନ୍ତୁ, ତାକୁ ଆମେ ଏମିତି ଖୁସୁଣି ଦ୍ୱାରା ଚାରିଆଡ଼େ କ'ଣ କଲେ, ରବ୍ କରିନେଲୁ। ତୃତୀୟ ଥର ପାଇଁ ଆଉ ଗୋଟେ ଚିତଉ ଆମେ ଢାଳି ନେଲୁ। ଆକୁ ଆସନ୍ତୁ, ଢଙ୍କା ଦ୍ୱାରା କ'ଣ କରିବା ନା ସେଇ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ନେବା। ଏବେ 3-4 ମିନିଟ୍ ଅପେକ୍ଷା କରିବା, ସେ ଯେମିତି ଗୋଟେ ପଟ ସିଝି। ଆସନ୍ତୁ, ଆମେ ପିଠାଟିକୁ ଆଉ ଥରେ ଦେଖି ନେବା, ଓଲଟାଇ ଦେବା। ଗୋଟିଏ ପଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଖୁସୁଣିରେ ଆମେ ଚାରିକଡ଼କୁ ଏମିତି କରିନେବା। ଭଲ ଭାବରେ ଉଠିଗଲା। ଦେଖନ୍ତୁ, ତାକୁ ନେଇକି ଧୀରେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଟିକେ ଚାପି ନେବା। ଚାପି ଦେବା ଦ୍ୱାରା କ'ଣ ହେବ?
ନା ସିଏ ଯେଉଁ ପାଣି ଗୁଡ଼ାକ ଅଛି, ଭିତର ପାଣି ଗୁଡ଼ାକ ସିଏ ସିଝିବ। ଏବେ ଆସନ୍ତୁ, ତାକୁ ଆମେ କ'ଣ କରିବା ନା ଆଉ 2 ମିନିଟ୍ ପାଇଁ ଢାଙ୍କି ଦେବା। ପୂର୍ବ ଭଳି ଯେମିତି ଢଙ୍କା ହେଇଥିଲା, ସେମିତି ଆମେ ଢାଙ୍କି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦିଅନ୍ତୁ। ଗୋଟିଏ ପଟ ପୁରାପୁରି ହେଇଯାଇଛି, ପଟକୁ ଆମେ ଓଲଟାଇ ନେଲୁ। ଆକୁ ଆଉ ଢାଙ୍କିବାନି, 1-2 ମିନିଟ୍ ଏମିତି ଖୋଲାରେ ରଖିକି ବାହାର କରି ଆସନ୍ତୁ। ଆମେ କ'ଣ କରିବା, ତାକୁ ଆମେ ଚିତଉଟାକୁ ବାହାର କରିନେବା। ଭଲ ଭାବରେ ନେଇକି ଥାଳିରେ ରଖିଦେବା। ଦେଖନ୍ତୁ, ଆମେ ରଖିଦେଲେ। ବର୍ତ୍ତମାନ ଚିତଉ ପିଠା ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଜୟ ମହାଲକ୍ଷ୍ମୀ।